ପେଟ୍ରୋଲ, ଡିଜେଲ ଆଦି ଖଣିଜ ତୈଳର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ବାସୁଦେବପୁରରେ କଂଗ୍ରେସ ଦଳ ପକ୍ଷରୁ ପେଟ୍ରୋଲ ପମ୍ପଠାରେ ତେଲ ପକାଇବାକୁ ଆସୁଥିବା ବ୍ୟକ୍ତିଙ୍କଠାରୁ ଦସ୍ତଖତ କରାଯାଉଥିବା ଦେଖିବାକୁ ମିଳିଛି। ଦିନେ ଦିନେ ତୈଳ ଦର ବୃଦ୍ଧି ପାଇ କରୋନା ମହାମାରୀ କାଳରେ ସାଧାରଣ ଜନତାଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଥିସହ ଖାଇବା ତେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ବୃଦ୍ଧି ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରି କଂଗ୍ରେସ ପକ୍ଷରୁ ଚଳିତ ମାସ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରି ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜିର ଦସ୍ତଖତ ଅଭିଯାନରେ ନିର୍ବାଚନ ମଣ୍ଡଳୀ ନେତା ଅଶୋକ କୁମାର ଦାସ, ଯୁବ କଂଗ୍ରେସର ସଭାପତି ରାକେଶ ମହାନ୍ତି, ସୁବ୍ରତ ବେଉରା, ପ୍ରଶାନ୍ତ ଦଳେଇଙ୍କ ସମେତ ଦଳର ବହୁ କର୍ମୀ ଯୋଗଦାନ କରିଥିଲେ।
ପ୍ରତ୍ୟେକ ଦିନ ଯେମିତି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍, ଖାଦ୍ୟ ଯେମିତି ସୋରିଷ ତେଲ ହେଉ କି ରିଫାଇନ୍ ହେଉ, ହୁ ହୁ ହେଇ ବଢ଼ୁଛି, ତାକୁ ବିରୋଧ କରି ବ୍ଲକ କଂଗ୍ରେସ, ନଗର କଂଗ୍ରେସ, ଯୁବ କଂଗ୍ରେସ ଓ ମହିଳା କଂଗ୍ରେସ ଏହି ଅଭିନବ ପ୍ରୟାସରେ ବିରୋଧ ଆଚରଣ କରୁଛି ଏବଂ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ତାହାକୁ ମୂଳ କରିକି ବିରୋଧ କରିବାର ଏକ ସୂତ୍ର ମାଧ୍ୟମ ଖୋଜୁଛି।
ଏ କାର୍ଯ୍ୟକ୍ରମ ଗତ 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଥିଲା। ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ଏଟା ଦେଶବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କେନ୍ଦ୍ରରେ ଯେଉଁ ମୋଦି ସରକାର ବର୍ତ୍ତମାନ ଶାସନ ଭାର ନେଇଛନ୍ତି, ବିଗତ 7 ବର୍ଷ ଧରି ଲୋକମାନଙ୍କୁ ସେ ଲୁଣ୍ଠନ କରିବାରେ ବ୍ୟସ୍ତ। ବିଭିନ୍ନ ଆଳ ଦେଖେଇ ବିଭିନ୍ନ କର ନେବା ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସମୟରେ ଦୈନିକ ବେଢ଼ି ଉପରେ କରୋନା ମାଡ଼ ପରି ତୈଳ ଦର ଦୈନିକ ବୃଦ୍ଧି ପାଇ ଚାଲିଛି, ଯାହାକି ସାଧାରଣ ଲୋକଙ୍କ ଉପରେ ଆର୍ଥିକ ପ୍ରଭାବ ପଡ଼ୁଛି। ଖାଇବା ତେଲ ଆଜି 80 ଟଙ୍କାରୁ ଯାଇ 150ରୁ 200 ଟଙ୍କା ଧରିଲାଣି। ଖାଇବା ଡାଲି ଆପଣ ଦେଖନ୍ତୁ, 70 ଟଙ୍କାରୁ 120, 130 ଟଙ୍କା ଧରିଲାଣି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ଘଟି ଚାଲିଛି। ଏସବୁ ଜିନିଷକୁ ଆଖି ଆଗରେ ରଖି ଯେଉଁ ନାରା ମାଗଣାରେ ଗ୍ୟାସ୍ ବିତରଣ କରିବା ପାଇଁ ମୋଦି ସରକାର ଦେଇଥିଲେ, ସିଏ ଆଜି ବିଫଳ ହେଇଛନ୍ତି। ଆଜି 450 ଟଙ୍କା ଗ୍ୟାସ୍ ଯାଇ 800 ଟଙ୍କାରୁ 850 ଟଙ୍କା ପହଞ୍ଚିଗଲାଣି। ତଥାପି କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଏହାକୁ ବିରୋଧ କରି ଏହାର ପ୍ରତିବାଦରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଆଜି ସେଇ କାର୍ଯ୍ୟକ୍ରମର ଗୋଟିଏ କାର୍ଯ୍ୟକ୍ରମ ଦସ୍ତଖତ ଅଭିଯାନ। ଆମେ ସାଧାରଣ ଲୋକଙ୍କର ମତ ଲୋଡ଼ିଛୁ, ତାଙ୍କ ପାଖକୁ ଆସିଛୁ। ଏ ଯେଉଁ କେନ୍ଦ୍ର ସରକାର ମନମାନି, ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ମିଲଭଗତ ସରକାର ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ଦସ୍ତଖତ ଅଭିଯାନ କରୁଛୁ। ଯେ ପର୍ଯ୍ୟନ୍ତ ସରକାର ଏହାର ମୂଲ୍ୟ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏବଂ ଆନ୍ଦୋଳନ ଚାଲୁ ରହିବ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।